ମୋବାଇଲ ଫୋନରେ ମେସେଜ ନ ଆସିବାରୁ ଧାନ ମଣ୍ଡିରେ ଚାଷୀଙ୍କ ତାଲା, ବନ୍ଦ ହୋଇଗଲା ମଣ୍ଡି। ସଭାପତି ଦେଲେ ଥାନାରେ ଏତଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ନୃସିଂହ ପ୍ରସାଦ ଧାନ ମଣ୍ଡିରେ। ଚଳିତ ବର୍ଷ ଚାଷୀର ଟୋକନ ଆସିନଥିବାରୁ ଉତ୍କ୍ଷିପ୍ତ ହୋଇ ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇଲେ ଚାଷୀ ପ୍ରଦ୍ୟୁମ୍ନ ଜେନା। ଫଳରେ ଆଜି ବନ୍ଦ ହୋଇଛି ଧାନ ମଣ୍ଡି। ଉଚ୍ଚରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଥାନାରେ ଏତଲା ଦେଲେ ସମିତି ସଭାପତି ପ୍ରତାପ କୁମାର କୁଅଁର। ଗଡ଼ନୃସିଂହ ପ୍ରସାଦ ସମବାୟ ସମିତିରେ ଚଳିତ ବର୍ଷ 557 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଥିଲେ। ଅଞ୍ଚଳର ବଡ଼ ଚାଷୀ ପ୍ରଦ୍ୟୁମ୍ନ ଜେନାଙ୍କ ଟୋକନ ନ ଆସିବାରୁ ଗୋଲା କର୍ମଚାରୀଙ୍କୁ ଏନେଇ ପ୍ରଶ୍ନ କରିଥିଲେ। ଆମେ ଏ ବିଷୟରେ କିଛି ଜାଣିନାହୁଁ ଏବଂ ଏନେଇ ଆପଣ ଉପରିସ୍ଥ ଅଧିକାରୀଙ୍କୁ ପଚାରନ୍ତୁ କହିବାରୁ ଉତ୍କ୍ଷିପ୍ତ ହୋଇ ଗୋଲା କାର୍ଯ୍ୟାଳୟରେ ତାଲା ପକାଇଥିଲେ ପ୍ରଦ୍ୟୁମ୍ନ। ଘଟଣାକୁ ଗୁରୁତର ନେବା ସହ ସଭାପତି ଭୁବନ ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ପ୍ରଦ୍ୟୁମ୍ନ ଜେନାଙ୍କୁ ନିଜ ହେଫାଜତକୁ ନେଇ ଘଟଣାକୁ ଗୁରୁତର ନେବା ସହ ସଭାପତି ଭୁବନ ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ପ୍ରଦ୍ୟୁମ୍ନ ଜେନାଙ୍କୁ ନିଜ ହେଫାଜତକୁ ନେବା ସହ ସମିତି ତାଲା ଖୋଲିଥିଲେ। ତେବେ ବିଶୃଙ୍ଖଳା ଯୋଗୁଁ ମଣ୍ଡି ବାତିଲ କରାଯାଇଛି ଏବଂ ଯଥାଶୀଘ୍ର ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ ପରେ ମଣ୍ଡି ପୁନଃ କାର୍ଯ୍ୟକ୍ଷମ କରାଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସଭାପତି।
ଆଜି ଧାନ ମଣ୍ଡି ଆମର ଥିଲା। ସକାଳେ ମୋତେ ସେ ଫୋନ୍ କଲା ଯେ କୁନା ମହାପୁତ୍ର, କୁନା ଜେନା ଜଣେ ଫୋନ୍ କଲା ମୋତେ, କହିଲା ଆଜି ମୋର କାହିଁ ମେସେଜ ଆସିଲାନି, ମୁଁ ଧାନ ମଣ୍ଡି ତାଲା ପକେଇବି। ମୁଁ କହିଲି କି ତୋର ମେସେଜ ଯଦି ନ ଆସିଲା, ତୁ ପଚାରିବୁ ଯାଇକି ଉପର ଲେବୁଲରେ ଅଫିସରଙ୍କୁ ପଚାରିବୁ ନା, ଆମେ କ'ଣ କରିପାରିବୁ? ଆମେ ଏଠି ତାଲା ପକେଇଲେ କ'ଣ ପାଇବୁ? ମୁଁ ମନା କଲା ପରେ ବି ଦେଖି ଯାଇକି ଅଫିସକି ଆମେ ଗଲା ବେଳକୁ ତାଲା ପଡ଼ିଛି। ସେଠୁ ମୁଁ କହିଲି କି ତାଲା କିଏ ପକେଇଛି? ନା ମୁଁ ପକେଇଛି। ମୁଁ କହିଲି କାହିଁ ପକେଇଲୁ? ନା ମୋର ମେସେଜ ଆସିଲାନି। ମୁଁ କହିଲି ମେସେଜ ନ ଆସିଲା ବୋଲି ଆମର ଭୁଲ? ତୁ ଅଫିସଟାକୁ ଅନ୍ୟ ଲୋକଙ୍କର ସ୍ୱାର୍ଥ ଉପରେ ହାନି କରିବୁ? ସେଠୁ ଗାଲୁ ଫାଲୁ କଲା ଯେମିତି, କହିଲା ମୋର କ'ଣ କିଏ କରିବ କର କହିଲା। ମୁଁ ସେଠୁ ବାଧ୍ୟ ହେଇକି ଆମର DRCS ମହୋଦୟଙ୍କୁ ପଚାରିଲି ଫୋନ୍ କରିକି। ସେ କହିଲେ ନାଇଁ, ଆପଣ ଗୋଟେ ଏଫଆଇଆର୍ଟେ ଦେଇଦିଅନ୍ତୁ ଥାନାରେ। ମୁଁ ଯାଇକି ସେଠୁ ଏଫଆଇଆର୍ଟେ ଦେଲି। ଆଉ ବର୍ତ୍ତମାନ ତ ଥାନା ବାବୁ ଆସିକି ତାଙ୍କର ଚାବି ଖୋଲିକି ଗଲେ, ଆମକୁ ଚାବି ଦେଇକି ଗଲେ। ତାପରେ ଆମେ କ'ଣ କାମ କରିବୁ? ଆମ ମିଟିଂ ବସିବୁ, ବୋର୍ଡ଼ କମିଟି ମିଟିଂ ବସିଲା ପରେ ଯାହା କରିବୁ। ଆଉ ସେଇଥିପାଇଁ ଆଗକୁ ଏମିତି ଘଟଣା ଯେମିତି ନ ହେବା ପାଇଁ ଆମେ ଉଚ୍ଚସ୍ତରୀୟ କମିଟିକୁ ସମସ୍ତଙ୍କୁ ଜଣେଇଛୁ।
ମୁଁ ସୋସାଇଟିରେ ରେଜିଷ୍ଟ୍ରେସନ କରିଥିଲି ଧାନ ଦେବା ପାଇଁ। ମୁଁ ଯେଉଁ ମୋବାଇଲ ନମ୍ବରକୁ ଦେଇଥିଲି, ସେଥିରେ OTP ଆସିଲା। I scan ପରେ ମୋର OTP ଆସିଲା। ତାପରେ ମୁଁ ଜାଣିଲି ଯେ ମୁଁ ସକ୍ସେସ୍ ହେଲି, ମୋର ରେଜିଷ୍ଟ୍ରେସନ ହେଲା। ତାପରେ ଦ୍ୱିତୀୟରେ ମୋର କାଇଁସିରି ମୌଜାରେ ଜମି ଯେହେତୁ ଥିଲା, ମୁଁ ବାରୁଆଁ ସୋସାଇଟିରେ ରେଜିଷ୍ଟ୍ରେସନ କଲି। ସେଠି ଆଉ ଗୋଟେ ମୋବାଇଲ ନମ୍ବର ଦେଲି, ଘର ନମ୍ବର। ସେଠି ବି ସେମିତି OTP ଆସିଲା, ସେ ସକ୍ସେସ୍ ହେଲା। ମୁଁ ଆସିଲି। ମେସେଜ୍ ଆସିବା ପରେ ବାରୁଆଁ ସୋସାଇଟିର ମେସେଜ୍ ମୋ ପାଖକୁ ଆସିଲା ଯେ ଆପଣ 24 ତାରିଖ ଦିନ ଧାନ ଆଣିକି ଦେବେ ସୋସାଇଟିରେ। କିନ୍ତୁ ଆଦ୍ୟବଧି GN ପ୍ରସାଦ ସୋସାଇଟିର କୌଣସି ପ୍ରକାର ମେସେଜ୍ ମୋତେ ଶୋ କଲା ନାହିଁ। ମୁଁ ଯେତେବେଳେ ଥରକୁ ତିନିଥର ଆସିକି ସେକ୍ରେଟାରୀ ମହୋଦୟଙ୍କୁ ପଚାରିଲି, ସେ ଥାଇ କହିଲେ ଦେଖ, ସିଷ୍ଟମ୍ ଏମିତି ଏମିତିଆ ହେଇଛି ଆଉ ପ୍ରୋବ୍ଲେମ୍ ଟିକେ ଥିଲା, ସେମାନେ ସେ କହୁଛନ୍ତି ଯେ 4-5 ଦିନ ଭିତରେ ସମସ୍ତଙ୍କର ପଳେଇ ଆସିବ। କିନ୍ତୁ ପୂର୍ବ ରାତି ସୁଦ୍ଧା ପ୍ରାୟତଃ ସମସ୍ତଙ୍କର ମେସେଜ୍ ପଳେଇ ଆସିଲା, କିନ୍ତୁ ମୋର ଆଦ୍ୟବଧି ଆସିଲା ନାହିଁ। ତେଣୁକରି ମୁଁ ବାଧ୍ୟ ହୋଇ ସୋସାଇଟିରେ ତାଲା ପକେଇଛି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.